ଭାରତ ବୁଧବାର ସମସ୍ତଙ୍କ ପସନ୍ଦର ଦଳ ଭାବେ ପଡ଼ିଆକୁ ଓହ୍ଲାଇଥିଲା। ଟସ୍ ହାରିବା ପରଠାରୁ ଯେମିତି ଆଦୌ ଲୟରେ ଥିଲା ଭଳି ମନେ ହେଉନଥିଲା ଦଳ। ରୋହିତ ଶର୍ମା ବ୍ୟାଟିଂ କରୁଥିବା ବେଳେ ଭାରତର ବିଜୟ ଏକ ପ୍ରକାର ସୁନିଶ୍ଚିତ ବୋଲି ଜଣାପଡ଼ୁଥିଲା। ତାଙ୍କ ୱିକେଟ୍ ପରେ କିନ୍ତୁ ରୋହିତ ବାହିନୀର ବିଜୟର ପ୍ରତିଶତ କମି କମି ଯାଉଥିଲା। ଶେଷରେ ଅଷ୍ଟ୍ରେଲିଆ 6 ୱିକେଟ୍ରେ ବିଜୟୀ ହୋଇ ଷଷ୍ଠ ଥର ପାଇଁ ବିଶ୍ୱକପ୍ ଜିତିବାର ଗୌରବ ଅର୍ଜନ କରିଥିଲା। ଭାରତ 2003 ମସିହା ଭଳି ଏକତରଫା ପରାଜୟ ବରଣ କରି ପୁଣି ଥରେ ଉପବିଜେତାରେ ସନ୍ତୁଷ୍ଟ ରହିଥିଲା। ଫାଇନାଲ ଚାପରେ ଚାପି ହୋଇ ଭାରତ ପରାଜିତ ହେବା ସହ ଦଳର ଅଧିନାୟକ ରୋହିତ ଶର୍ମାଙ୍କର ଏକ ଦିବସୀୟ ପୁରୁଷ କ୍ରିକେଟ ବିଶ୍ୱକପ୍ ଜିତିବାର ସ୍ୱପ୍ନ ମଧ୍ୟ ସ୍ୱପ୍ନରେ ରହିଗଲା। ସେହିଭଳି ଖେଳାଳି ଭାବେ ବହୁ କୀର୍ତ୍ତିମାନ କରିଥିବା ତଥା ଦଳର ବର୍ତ୍ତମାନର ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ ଆଶା ମଧ୍ୟ ସମ୍ଭବତଃ ଆଶାରେ ରହିଗଲା। ଖେଳାଳି ନହେଲେ ନାହିଁ, ପ୍ରଶିକ୍ଷକ ଭାବେ ବିଶ୍ୱକପ୍ ଜିତିବାକୁ ସେ ଯେଉଁ ସ୍ୱପ୍ନ ଦେଖୁଥିଲେ ତାହା ଅଧୁରା ରହିଗଲା। ଭାରତୀୟ ପ୍ରଶଂସକ ମଧ୍ୟ ଘୋର ନିରାଶ ହେଲେ। ଏତିକି ବେଳେ ଭାରତୀୟ ପ୍ରଶଂସକମାନେ ପିଚ୍କୁ ଦାୟୀ କରୁଛନ୍ତି। ଭାରତର ଦୁର୍ବଳ ବ୍ୟାଟିଂ ପାଇଁ ପ୍ରଶଂସକ ନରେନ୍ଦ୍ର ମୋଦି ଷ୍ଟାଡିୟମ ପିଚ୍କୁ ଦାୟୀ କରିଛନ୍ତି। ଏଠାରେ ଥିବା କଳା ମାଟି ପିଚ୍ ଅତ୍ୟନ୍ତ ନିମ୍ନମାନର କହି ବିସିସିଆଇକୁ ଟ୍ରୋଲ କରିଛନ୍ତି ସେମାନେ। ଚେତନ ଭଗତ ଭଳି ଲେଖକ ଆଜି ପିଚ୍ରେ ବ୍ରେକ୍ ଲାଗିଯାଇଥିଲା ବୋଲି କଟାକ୍ଷ କରିଛନ୍ତି। ସେହିଭଳି ଅନ୍ୟ କେତେକ ପ୍ରଶଂସକ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ନ ରଖି ଅହମ୍ମଦାବାଦରେ କାହିଁକି ଫାଇନାଲ ରଖାଗଲା ବୋଲି ପ୍ରଶ୍ନ କରିଛନ୍ତି। ଏପରିକି ଭାରତୀୟ ଦଳର ଦୃଢ଼ ପ୍ରଶଂସକମାନେ ଘରୋଇ ବ୍ୟାଟରଙ୍କର ମାତ୍ରାଧିକ ରକ୍ଷଣାତ୍ମକ ବ୍ୟାଟିଂକୁ ତୀବ୍ର ସମାଲୋଚନା କରିଛନ୍ତି। ବିଶେଷ କରି ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜାଙ୍କର ମନ୍ଥର ବ୍ୟାଟିଂକୁ ସେମାନେ ନାପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।